ଚଳିତ ବଜେଟ୍ରେ ବ୍ୟାଙ୍କ ଓ ବୀମାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ବୀମା କ୍ଷେତ୍ରରେ 74% ଏଫ୍ଡିଆଇକୁ ମଞ୍ଜୁରୀ ଦେଇଛନ୍ତି ସରକାର। ବୀମା କ୍ଷେତ୍ରରେ ଏଫ୍ଡିଆଇ 49%ରୁ 74%କୁ ବୃଦ୍ଧି ହୋଇଛି। ସରକାରୀ ବ୍ୟାଙ୍କ ପାଇଁ 20,000 କୋଟି ବ୍ୟୟବରାଦ କରାଯାଇଛି। ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯିବ। 2022ର ଭାରତୀୟ ଜୀବନ ବୀମା ନିଗମ ପାଇଁ ଆଇପିଓ ଆସିବ। ସେହିଭଳି ଛୋଟ କମ୍ପାନୀଙ୍କ ପାଇଁ ପେଡ୍ ଅପ୍ କ୍ୟାପିଟାଲ ସୀମା ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ବିନିବେଶ ପାଇଁ ଆଇନର ସଂଶୋଧନ ହେବ। ଏମ୍ଏସ୍ଏମ୍ଇ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଗୋଟିଏ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର କରାଯିବ। ସେହିଭଳି ଡିଜିଟାଲ ପେମେଣ୍ଟ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଚଳିତ ବଜେଟ୍ରେ ବ୍ୟାଙ୍କ ଓ ବୀମାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ବୀମା କ୍ଷେତ୍ରରେ 74% ଏଫ୍ଡିଆଇକୁ ମଞ୍ଜୁରୀ ଦେଇଛନ୍ତି ସରକାର। ବୀମା କ୍ଷେତ୍ରରେ ଏଫ୍ଡିଆଇ 49%ରୁ 74%କୁ ବୃଦ୍ଧି ହୋଇଛି। ସରକାରୀ ବ୍ୟାଙ୍କ ପାଇଁ 20,000 କୋଟି ବ୍ୟୟବରାଦ କରାଯାଇଛି। ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ରହିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଯିବ। 2022ର ଭାରତୀୟ ଜୀବନ ବୀମା ନିଗମ ପାଇଁ ଆଇପିଓ ଆସିବ। ସେହିଭଳି ଛୋଟ କମ୍ପାନୀଙ୍କ ପାଇଁ ପେଡ୍ ଅପ୍ କ୍ୟାପିଟାଲ ସୀମା ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ବିନିବେଶ ପାଇଁ ଆଇନର ସଂଶୋଧନ ହେବ। ଏମ୍ଏସ୍ଏମ୍ଇ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଗୋଟିଏ ରାଷ୍ଟ୍ରାୟତ୍ତ ବୀମା କମ୍ପାନୀରୁ ପୁଞ୍ଜି ପ୍ରତ୍ୟାହାର କରାଯିବ। ସେହିଭଳି ଡିଜିଟାଲ ପେମେଣ୍ଟ ପାଇଁ 1500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।